ଜମ୍ମୁ-କଶ୍ମୀର ପ୍ରଳୟଙ୍କରୀ ବନ୍ୟାରେ ଓଡିଆ ଯବାନ ସହିଦ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ଓଡିଆ ପୁଅ ଜମ୍ମୁ-କଶ୍ମୀରର ବନ୍ୟାରେ ସହିଦ ହୋଇଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ସହିଦ ଯବାନ ହେଉଛନ୍ତି କାମାକ୍ଷାନଗର ଅଞ୍ଚଳର ପରଜଙ୍ଗ ମାଣିକମରା ଗାଁର ମନୋଜ ବିଶ୍ୱାଳ। ସିଆଇଏସ୍ଏଫ୍ରେ ଚୟନ ହେବା ପରେ ଟ୍ରେନିଂରେ ଭାଗ ନେବାକୁ ସେ ଜମ୍ମୁ-କଶ୍ମୀର ଗସ୍ତ କରିଥିଲେ। କିସ୍ତୱାଡ଼ରେ ତାଙ୍କର ଟ୍ରେନିଂ କ୍ୟାମ୍ପ ରହିଥିଲା, ଯେଉଁଠାରେ ସେମାନଙ୍କର ଟ୍ରେନିଂ ଚାଲିଥିଲା। ତେବେ ଠିକ୍ ଏହି ସମୟରେ ବାଦଲ ଫଟା ବର୍ଷାରେ ଧୋଇଯାଇଥିଲା ସମ୍ପୂର୍ଣ୍ଣ କିସ୍ତୱାଡ଼ ଏବଂ ତାଙ୍କ ଟ୍ରେନିଂ କ୍ୟାମ୍ପ ମଧ୍ୟ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ସୂଚନା ରହିଛି। ଏଥିରେ ସେ ମୃତ୍ୟୁବରଣ କରିଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଇଏ ପ୍ରଳୟଙ୍କରୀ ବନ୍ୟାରେ ଦୁଇ ସିଆଇଏସ୍ଏଫ୍ ଯବାନ ସହିଦ ହୋଇଥିବା ବେଳେ ଅନେକ ନିଖୋଜ ରହିଥିବା ସୂଚନା ସାମ୍ନାକୁ ଆସିଥିଲା। ତେବେ ଯେଉଁ ଦୁଇ ଜଣ ସହିଦ ହୋଇଥିଲେ ବା ମୃତ୍ୟୁବରଣ କରିଥିଲେ, ସେମାନଙ୍କ ଭିତରେ ଓଡ଼ିଆ ଯବାନ ମନୋଜ ବିଶ୍ୱାଳ ମଧ୍ୟ ରହିଥିବା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଢେଙ୍କାନାଳ କାମାକ୍ଷାନଗର ପରଜଙ୍ଗ ମାଣିକମରା ଗାଁର ମନୋଜ ବିଶ୍ୱାଳ ଜମ୍ମୁ-କଶ୍ମୀର ପ୍ରଳୟଙ୍କରୀ ବନ୍ୟାରେ ସହିଦ ହୋଇଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଏ ଯାବତ ଯଦି ଦେଖିବାକୁ ଯିବା, ପାଖାପାଖି 65 ଜଣଙ୍କର ମୃତଦେହ ଜବତ କରାଯାଇଥିବା ବେଳେ 500ରୁ ଅଧିକ ସାଧାରଣ ନାଗରିକ ନିଖୋଜ ରହିଥିବା ସୂଚନା ଆସୁଛି। ଯାହା ପ୍ରାରମ୍ଭିକ ସୂଚନା ଇଏ ହସ୍ତଗତ ହୋଇଥିଲା ଯେ ଏକ ମନ୍ଦିରକୁ ଯେତେବେଳେ ଯିବା ପାଇଁ ଯାତ୍ରା ଆରମ୍ଭ କରିଥିଲେ, ସେହି ସମୟରେ ଇଏ ପ୍ରଳୟଙ୍କରୀ ବନ୍ୟା ସାମ୍ନାକୁ ଆସିଥିଲା। ବାଦଲ ଫଟା ବର୍ଷାରେ ଧୋଇ ହୋଇଯାଇଥିଲା ସମ୍ପୂର୍ଣ୍ଣ କିସ୍ତୱାଡ଼ ଏବଂ ଏଥିରେ ଦୁଇ ଜଣ ସିଆଇଏସ୍ଏଫ୍ର ଯବାନ ମଧ୍ୟ ସହିଦ ହୋଇଥିବାର ସୂଚନା ସାମ୍ନାକୁ ଆସିଥିଲା। ତେବେ ସେ ଦୁଇ ଜଣଙ୍କ ଭିତରେ ଢେଙ୍କାନାଳ କାମାକ୍ଷାନଗର ଅଞ୍ଚଳର ମନୋଜ ବିଶ୍ୱାଳ ମଧ୍ୟ ସହିଦ ହୋଇଥିବା ସୂଚନା ମିଳିଛି।
ସିଏ ଏଠି ଥର୍ମାଲରେ ଥିଲେ ଡ୍ୟୁଟିରେ। ଏଠୁ ତାଙ୍କର ଯାଇଥିଲା କ୍ୟାମ୍ପ, ଯୋଉ ପର୍ବ କଣ ଥିଲା ସେଠି କାଶ୍ମୀରରେ ଯୋଉ କିସ୍ତିୱାଡ଼ରେ। ସେ ସେଠୁ ଏଠିକି ଯାଇଥିଲେ କ୍ୟାମ୍ପରେ। ସେଠୁ 2 ମାସ ହେଲା ଗଲେଣି, ରଥଯାତ୍ରା ପୂର୍ବରୁ ଗଲେଣି। ଏଠୁ ଏବେ ତ ଯୋଉ ହେଲା ଯୋଉ ଘଟଣାଟା ଘଟିଲା, ତାପରେ ନିଖୋଜ ହେବାରେ ଆମେ ଏଠୁ ପାଇଲୁ। ତାପରେ ସେତେବେଳକୁ ଭାଙ୍ଗି ପଡ଼ିଥିଲେ। ସତ ମିଛ ଆମେ ଭଲ ଭାବରେ ଜାଣିପାରିନଥିଲୁ, ତେଣୁ ଆମେ ମଣିଷ ଖିଆପିଆ ମଧ୍ୟ କରୁଥିଲୁ। ତାପରେ ଆଜି ଖବର ଆମର ଯୋଉ ଯାଇଥିଲେ, ଆମର ତ ନିଜ ଲୋକ ସେମାନେ ଯାଇଥିଲେ ଲୋକ, ସେ ଅଫିସରୁ ଆସିକି ତାଙ୍କ ଘରଠିକି ଡକେଇଲେ। ତାଙ୍କ ସ୍ତ୍ରୀକି ଫୋନ କରିଥିଲେ, ଆସିକି କହିଥିଲେ। ତାଙ୍କ ଭାଇ, ନିଜ ଭାଇ ଥିଲେ, ସେଠୁ ଅଫିସକି ଡକେଇଥିଲେ। ଅଫିସରୁ ତାଙ୍କୁ ଖବର ଦେଲେ। ଖବର ମିଳିଲା ଯେ ଯୋଉ ମିଳିଛି, ତାର ସନ୍ଧାନ, ଡେଡ୍ ବଡି ମିଳିଛି।